ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ପୂରଣ ହେବ ଶିକ୍ଷକ ପଦବୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। କ'ଣ ରହିବ ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍? 16 ଜିଲ୍ଲାରେ 1%ରୁ କମ୍ ପଜିଟିଭିଟି ହାର। କ୍ୟାଟେଗୋରୀ ଏରେ ଅଧିକ ଏବଂ କ୍ୟାଟେଗୋରୀ ବିରେ ସାମାନ୍ୟ କୋହଳ ହୋଇପାରେ କଟକଣା। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ମଧ୍ୟାହ୍ନ 2ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। cbseresult.nic.in ଏବଂ cbse.gov.inରେ ମିଳିବ ରେଜଲ୍ଟ। ଅପେକ୍ଷାରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୀର୍ଘଦିନ ଡିପ୍ରେସନରେ ଥିଲେ, ଖାଉଥିଲେ ମେଡିସିନ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଲା ସୁରାକ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ପାଇଁ ଟଳିଲା ବଡ଼ ବିପଦ। ସନ୍ତୁଳନ ହରାଇଥିଲା ସ୍ପେସ୍ ଷ୍ଟେସନ, ସୃଷ୍ଟି ହୋଇଥିଲା ବିପଜ୍ଜନକ ସ୍ଥିତି। ନାସାରୁ ତୁରନ୍ତ ପଦକ୍ଷେପ ଯୋଗୁଁ ସ୍ପେସ୍ ଷ୍ଟେସନ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବଂ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିଙ୍କ ମୃତ୍ୟୁ ଘଟଣାରେ ନୂଆ ଖୁଲାସା। ବଞ୍ଚିଥିଲେ ଦାନିଶ, ଭାରତୀୟ ନାଗରିକ ଜାଣିବା ପରେ ଅତି ନୃଶଂସ ଭାବେ ହତ୍ୟା କଲେ ତାଲିବାନ। ଆମେରିକା ମାଗାଜିନ୍ର ଚାଞ୍ଚଲ୍ୟକର ରିପୋର୍ଟ।